ରେଲୱେ ପୁଲିସର ଅବହେଳା ଯୋଗୁଁ ସାର ଚୋରି। ପୁଣି ସାମ୍ନାକୁ ଆସିଲା ଆରପିଏଫର ଅବହେଳାର ଚିତ୍ର। ସୁରକ୍ଷା ବ୍ୟବସ୍ଥାରେ ଅବହେଳା ଯୋଗୁଁ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଟକିଥିବା ସାର ବୋଝେଇ ମାଲଗାଡ଼ିରୁ ପ୍ରାୟ 100 ବସ୍ତା ସାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ କଣ୍ଟ୍ରାକ୍ଟର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ପାରାଦୀପରୁ ଏକ ସାର ବୋଝେଇ ମାଲଗାଡ଼ି ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ରାତି ସାରା ସେଠାରେ ରହିବା ପରେ ଆଜି ସକାଳୁ ଶ୍ରମିକମାନେ ସାର ଓହ୍ଲାଇବା ପାଇଁ ଆସିଥିଲେ। ତେବେ ବଗିର ପଛପଟୁ କବାଟ ଭଙ୍ଗା ଯାଇଥିବା ସେମାନେ ଦେଖିବାକୁ ପାଇଥିଲେ। ଏନେଇ କଣ୍ଟ୍ରାକ୍ଟରଙ୍କୁ ଖବର କରିବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ଆରପିଏଫକୁ ଜଣାଇଥିଲେ। ପ୍ରକାଶ ଯେ, ରେଲୱେ ଷ୍ଟେସନରେ ଥିବା ମାଲଗାଡ଼ିରୁ ଚୋରି କରିବା ନୂଆ ଘଟଣା ନୁହେଁ। ପ୍ରତିଥର ଏଭଳି ଘଟଣା ଘଟିଥାଏ। ଚାଉଳ, ସାର ଆଦି ରାତିରେ ଚୋରି ହୋଇଥାଏ। ଏନେଇ ଷ୍ଟେସନ ମାଷ୍ଟର ତଥା ଆରପିଏଫ, ଜିଆରପି ପୋଲିସକୁ ଅଭିଯୋଗ କରିଥିଲେ ହେଁ ସେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଯଥାଶୀଘ୍ର ଏହାର ତଦନ୍ତ କରିବା ସହ ଦୋଷୀଙ୍କୁ ଧରିବା ପାଇଁ ସେମାନେ ଦାବି କରିଛନ୍ତି।
ମୁଁ ହେଉଛି Sahu Transport H&E contractor of Paradeep Phosphates ଲିମିଟେଡ଼ର। ଆମେ ଏଠି ପ୍ରତ୍ୟେକ ବର୍ଷ ରେକ୍ ହ୍ୟାଣ୍ଡେଲ୍ କରୁଛୁ କଣ୍ଟିନ୍ୟୁସଲି 15-20 ବର୍ଷ ହେଲା। କିନ୍ତୁ ଏଥର କ'ଣ ରାତି 2ଟା 30 ମିନିଟ୍ରେ ସେ ପ୍ଲେସମେଣ୍ଟ ଦେଇଛନ୍ତି। ପ୍ଲେସମେଣ୍ଟ ଦେବା ପରେ ବି ଆମେ ସକାଳୁ ଦେଖିଲା ବେଳକୁ ସବୁ ୱାଗନ୍ ଚୋରି ହେଇଛି, ମାନେ ଇଣ୍ଟାକ୍ଟ ସିଲ୍ ଫାଡ଼ିକି ତାଠୁ ମାଲ ଫାଲ ସବୁ ନେଇଯାଇଛନ୍ତି। ଦେଖିଲା ବେଳକୁ ଆରପିଏଫ୍ ଆଉ ରେଲୱେରେ ମାନେ ସେମାନଙ୍କ ସିକ୍ୟୁରିଟି ତତ୍ତ୍ୱାବଧାନରେ ରହିବା କଥା, କିନ୍ତୁ ବର୍ତ୍ତମାନ ସେମାନେ ମାନୁନାହାନ୍ତି ଯେ ଆଗରୁ କେଉଁଠି ରାସ୍ତାରୁ ଚୋରି ହେଇଥିବ କି କ'ଣ। କିନ୍ତୁ ବର୍ତ୍ତମାନ ଖୋଲିଲା ପରେ ଦେଖିଲା ବେଳକୁ ସବୁ ସର୍ଟେଜ୍ ହେଉଛି। ମାନେ ରେଗୁଲାର ଏମାନେ ଆରପିଏଫ୍, ଏସ୍ଏମ୍ଆର୍, ରେଲୱେର ମିଶିକି ତତ୍ତ୍ୱାବଧାନରେ ଏସବୁ ଚୋରି ହେଉଛି ବାରମ୍ବାର। ତାଙ୍କୁ ବାରମ୍ବାର ଆମେ କହୁଛୁ ଯେ ପ୍ଲେସମେଣ୍ଟ ଦିଅନ୍ତୁ ସମ୍ବଲପୁର ସାଇଡ଼, କିନ୍ତୁ ସେମାନେ ଚୋରି ହେବା ମିଶିକିରି ସେମାନେ ଏଥିରେ ଇନଭଲ୍ଭ ରହୁଛନ୍ତି ଚୋରି କରିବା ପାଇଁ, ଯେଉଁଦ୍ୱାରା ସବୁବେଳେ ସର୍ଟେଜ୍ ରହୁଛି। ଏ ବହୁତ ଥର ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଏ ବାରମ୍ବାର ସେଇଟା ଚୋରି ଚାଲିଛି ଆଉ ସେମାନଙ୍କର ମିଳିତ ତତ୍ତ୍ୱାବଧାନରେ ଚୋରି ହେଉଛି। ମ୍ୟାକ୍ସିମମ୍ 70-80 ବସ୍ତା ଚୋରି ହେଇଛି ଗୋଟେ ବାଗନରୁ। ଏଇଟା ଆମେ ଭାବୁଛୁ ସେ ଓପନ୍ ବାଗନ ଖୋଲିକି ନେଇ ଆସୁଛନ୍ତି ସେମାନଙ୍କ ଦ୍ୱାରା, ମାନେ ଆରପିଏଫ୍ ଆଉ ଏମାନଙ୍କ ଦାୟିତ୍ୱ ଏମାନେ, କିନ୍ତୁ ଏମାନେ ଠିକ୍ରେ ରେସ୍ପନ୍ସିବଲ୍ କରୁନାହାନ୍ତି। ସିଏ ତ ଥିଲା, ସିଏ କହୁଛି ମୁଁ 12ଟା ପରେ ଚାର୍ଜ ଅଛି, କିନ୍ତୁ ତା 12ଟା ପୂର୍ବରୁ ଚୋରି ହେଇଛି। ସିଏ ବି ମାନେ ଯେତେବେଳେ ଚାର୍ଜରେ ନେଲା ସେତେବେଳେ ବି ସିଏ ବି ଭେରିଫାଏ କରିବା କଥା ସିଲ୍ ଅଛି କି ନାହିଁ। ସେ ବିନା ସିଲ୍ରେ ବି ସେ ତାର ତା ପ୍ରେଜେଣ୍ଟ ଥିବା ଅବସ୍ଥାରେ ବି ଚୋରି ହେଇଛି। ଏ ଆକ୍ଚୁଆଲି ଥିବା ଅବସ୍ଥାରେ ବି ଚୋରି ହେଇଛି, କାରଣ ତାଙ୍କର ବି ଏଥିରେ ହାତ ରହୁଛି। ଆମେ ଚାହୁଁଛୁ ରେଲୱେର କିଛି ଏଇଠି ଆମେ ବାରମ୍ବାର ଲସ୍ କରିବା ସହିତ ଫର୍ଟିଲାଇଜର ଏଇଟା ଚାଷୀମାନଙ୍କର ଇଏରେ ଆସୁଛି, ସେମାନେ ଆମେ ଦାବି କରୁଛୁ ସେ ଆମକୁ କ୍ଷତିପୂରଣ ଦିଆଯାଉ ବୋଲି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।